ନାରୀର ସଂଘର୍ଷ କ'ଣ ଏମିତି ବି ହେଇପାରେ? ଗୋଟିଏ ଗ୍ରାମରେ ଶ୍ରଦ୍ଧା ନାମକ ଛୋଟ ଝିଅଟିଏ ରହୁଥିଲା। ସେ ବାପା ମାଙ୍କର ଅତି ଗେହ୍ଲା ଥିଲା, କାରଣ ସେ ବାପା ମାଙ୍କର ଗୋଟିଏ ବୋଲି ଝିଅ ଥିଲା। ସେ ଏତେ ସ୍ନେହ ଶ୍ରଦ୍ଧାରେ ବଢ଼ିଥିଲା ଯେ ଦୁଃଖ କ'ଣ ଜାଣିନଥିଲା। ସେ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ଯେତେବେଳେ ତାର ଯୌବନ ଆସିଲା, ସେ ସମ୍ବିତ ନାମକ ଏକ ପୁଅକୁ ଭଲ ପାଇ ବସିଲା ଏବଂ ତାକୁ ବିବାହ କରିବା ପାଇଁ ସ୍ଥିର କଲା। କିନ୍ତୁ ବାପା ମା ବିରୋଧ କରୁଥିଲେ, କାରଣ ସମ୍ବିତ ଅନାଥ ଥିଲା। କିନ୍ତୁ ଶ୍ରଦ୍ଧା ତା ଜିଦ୍ରେ ଅଟଳ ରହିଲା। କାହାକୁ କିଛି ନ କହି ଘରୁ ଗୋଡ଼ କାଢ଼ି ସମ୍ବିତ ସହିତ ଦୂରକୁ ଚାଲିଗଲା। 3-4 ବର୍ଷ ବେଶ ହସଖୁସିରେ ତାର ଦିନଗୁଡ଼ିକ ବିତିଗଲା। ତାପରେ ଶ୍ରଦ୍ଧା ଗର୍ଭବତୀ ହେଲା। ଖୁସିରେ ସେ ତା ବାପା ମାକୁ ପୁରା ଭୁଲି ଯାଇଥିଲା। ହଠାତ୍ ଦିନେ ତା ଜୀବନରେ ଏକ ଅଦିନ ଝଡ଼ ଆସିଲା, ଯେ କି ସବୁଦିନ ପାଇଁ ସମ୍ବିତ ତାକୁ ଛାଡ଼ି ଆରପାରିକୁ ଚାଲିଗଲା। ଶ୍ରଦ୍ଧାର ମୁଣ୍ଡରେ ବଜ୍ର ପଡ଼ିଗଲା। ତାର ପାଦ ତଳୁ ମାଟି ଖସିଗଲା। ପାଖରେ ବର୍ଷକର ଝିଅଟିଏ। ସେ କଣ କରିବ କିଛି ଚିନ୍ତା କରିପାରିଲା ନାହିଁ। ସେ ପୁରା ଏକା ହୋଇଗଲା। ସାହାରା ଦେବା ପାଇଁ କେହି ନାହିଁ। ଯେଉଁ ବାପଘରୁ ସେ ଲୁଚି ଆସିଥିଲା, ସେଠିକି ଯିବାକୁ ସେ ଚାହୁଁନଥିଲା। ମନେ ମନେ ଶପଥ କଲା, ମୁଁ ମୋ ଝିଅକୁ ଯେମିତି ହେଲେ ମଣିଷଟିଏ କରିବି। ତା ପାଇଁ ମୁଁ ବାପା ଓ ମା ଦୁହେଁ ହେବି। କାହାର ବାସନ ମାଜିବା, ରୋଷେଇ କରିବା, ଘର କାମ କରିବାକୁ ପଛେଇଲା ନାହିଁ। ଝିଅକୁ ସହରର ସର୍ବୋତ୍ତମ ବିଦ୍ୟାଳୟରେ ନାମ ଲେଖାଇଲା। ସେ ଦିନରାତି କଠିନ ପରିଶ୍ରମ କରୁଥିଲା, ଯାହାଫଳରେ କି ସେ ନିଜ ଝିଅର ସ୍କୁଲ ଫିସ୍ ପଇଠ କରିପାରିବ। ଶ୍ରଦ୍ଧାର ବୟସ କମ୍ ହୋଇଥିବାରୁ ଲୋକଙ୍କର ଖରାପ ନଜରରେ ସେ ନିଜକୁ ସୁରକ୍ଷିତ ମନେ କରୁନଥିଲା। ଦିନେ ସେ ଚିନ୍ତା କଲା, ଝିଅ ଅପେକ୍ଷା ପୁଅ ପିଲାଙ୍କ ପରି ରହିଲେ ଏ ଦୁନିଆରେ ସେ ଶାନ୍ତିରେ ରହିପାରିବ। ସେହିଦିନଠାରୁ ସେ ପୁଅ ପିଲା ବେଶ ଧରି ରହିଲା। ଝିଅ ପଚାରିଲା, "ତୁମେ କିଏ? ମୋ ମା କୁଆଡ଼େ ଗଲେ?" ସେ କହିଲା, "ମୁଁ ତୋ ବାପା। ତୋ ମା ମତେ ତୋ ପାଖରେ ଛାଡ଼ି ଚାଲି ଯାଇଛି।" ଝିଅ କିନ୍ତୁ ମଝିରେ ମଝିରେ ମା କଥା ପଚାରେ ଏବଂ ସମାନ ଉତ୍ତର ପାଏ। ଶ୍ରଦ୍ଧା ପାନ ଦୋକାନଟିଏ କରି ରୋଜଗାର କରିବାକୁ ଲାଗିଲା। ଝିଅକୁ ପାଠ ପଢ଼େଇ ଭଲ ମଣିଷଟି କଲା। ଝିଅ ଦିନେ ଜିଦ୍ ଧରି ବସିଲା ଯେ ତା ମା ବିଷୟରେ ଜାଣିବା ପାଇଁ। ଶ୍ରଦ୍ଧା ବାଧ୍ୟ ହୋଇ ଝିଅ ଆଗରେ ସବୁ କଥା କହିଲା। ଝିଅ ଆଶ୍ଚର୍ଯ୍ୟ ହୋଇଗଲା। ଯାହାକୁ ବାପା ବୋଲି ଡାକୁଥିଲା, ସେ ବାପା ନୁହଁ, ତା ମା। ଶ୍ରଦ୍ଧା କହିଲା, "ଝିଅ, ମୁଁ ତୋ ବାପା ନୁହେଁ, ମୁଁ ତୋ ମା। ମୁଁ ତୋତେ ମଣିଷ କରିବାକୁ ଯାଇ ଏ ଦୁଷ୍ଟ ସମାଜରେ ଶାନ୍ତିରେ ରହିବା ପାଇଁ ଝିଅରୁ ପୁଅ ହୋଇଯାଇଥିଲି, ମାରୁ ବାପା ହୋଇଗଲି। ମୋତେ ଯେମିତି ଏ ସମାଜ ଖରାପ ନଜରରେ ଦେଖୁଥିଲା, ବିନା ବାପାର ଝିଅ ବୋଲି ତୋତେ ବି ଯେମିତି କେହି ଖରାପ ନଜରରେ ନ ଦେଖନ୍ତୁ। କାରଣ ଏହି ସମାଜରେ ଚାଲିବାକୁ ହେଲେ କେତେ ଯେ କଷ୍ଟ କରିବାକୁ ପଡ଼େ।" ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।